To my YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ସମସ୍ତେ। ଆଉ ଏବେର ମାନେ ସମୟ ବି ହେଇଗଲାଣି ସେ 4ଟା ପାଖାପାଖି। ମୁଁ ଶୋଇଥିଲି, ଉଠି ପଡ଼ିଲା ବେଳକୁ ମୋତେ ଭୋକ ଆସିଗଲା। ଆଉ ମୁଁ ସେଥିପାଇଁ ଭାବୁଛି ଟିକେ କ'ଣ ଟିକେ ବନେଇକି ଖାଇବି, ହେଲେ ଏକା କ'ଣ ବନେଇକି ଖାଇବି ସେଇଟା ଚିନ୍ତାରେ ପଡ଼ିଯାଇଥିଲି। ଆଉ ଭାବିଲି କି କ୍ଷୀର ତ ଅଛି, ଯାଉଛି ଗୋଟେ କିଛି ନା ଚଟପଟା କରିବି। ଆଉ ସେଇ ପାଇଁ ମୁଁ ଭାବୁଛି ଗାଜର ହାଲୁଆ କରିବି। କେମିତି କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି, ଚାଲନ୍ତୁ ଯିବା। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ମାତ୍ର 20 ମିନିଟ୍ରେ ଗାଜର ହାଲୁଆ ରେସିପି। ଚାଲନ୍ତୁ।
ଦେଖିପାରୁଥିବେ, ଏଇଠି ଗାଜର ମୁଁ ଏତିକି ନେଇଛି 500 କ୍ଷୀର ପାଇଁ। ଆଉ ଟିକେ ନଡ଼ିଆ ଏଥିରେ ଆଡ଼୍ କରିବା। ତାକୁ ଛୋଟ ଛୋଟ କରି କାଟିବେ। ଚାଲନ୍ତୁ, ଦେଖନ୍ତୁ, ଏଇଟା 500 କ୍ଷୀର। ଆମର ଏଠି ଘର ଭଙ୍ଗା ହେଉଛି ତ ସେଥିପାଇଁ ସାଉଣ୍ଡ ହେଉଛି। ଆଉ ଘର ଭଙ୍ଗା ଚାଲିଛି, ସେଥିପାଇଁ ସାଉଣ୍ଡ ହିଁ ହେଉଛି, ଆଉ ବେଶୀ କିଛି ନାହିଁ। ବହୁତ ଧୂଳି ବି ଆସୁଛି, ଡଷ୍ଟ ଅଧିକ ହେଇଯାଉଛି। ଚାଲନ୍ତୁ, ଏଗୁଡ଼ା କାଟିବା ଆଉ ନଡ଼ିଆକୁ ବାହାର କରିବା। କେମିତି କ'ଣ କରୁଛି ସେୟାର କରୁଛି। ଆଉ ଏ ଦେଖିପାରୁଥିବେ, ମୁଁ ଗାଜରଟାକୁ ପୁରା କାଟିକି ଭଲସେ ଥୋଇ ଦେଇଛି, ଏମିତି ପିସ୍ କରିଛି। ଆପଣମାନେ ବି ଚାହିଁଲେ ଆହୁରି ଛୋଟ କରିପାରିବେ। ସେଥିପାଇଁ ମୋର ବେଶୀ ଛୋଟ ମୁଁ କରିପାରିଲିନି ବୋଲି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ବହୁତ ଭିଡ଼ିଓରେ ବି ମୁଁ ଏମିତି ଦେଖିଛି, ଟିକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, ସେଥିପାଇଁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରୁଛି। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ ମାନେ ହାଲକା କରିବେ, ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି। ଚାଲନ୍ତୁ, କେମିତି କ'ଣ ଗ୍ରାଇଣ୍ଡିଙ୍ଗ କରୁଛି ସେୟାର କରୁଛି। ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ପୁରା ଛୋଟ ଛୋଟ କରି, ମାନେ ଏମିତି ଗ୍ରାଇଣ୍ଡିଙ୍ଗ ହେବ। ତାପରେ ଚାଲନ୍ତୁ, ମୁଁ ଏଠି ପ୍ରେସର କୁକରରେ ମାନେ ତିଆରି କରିବି। କେମିତି କ'ଣ ତିଆରି କରୁଛି ଦେଖାଉଛି। ଫାଇନାଲି ମୁଁ କୁକର ବସେଇ ଦେଇଛି। ତାକୁ ଗରମ ହେଲା ପରେ ମୁଁ ଗୋଟେ ଚାମଚ ଘିଅ ଦେବି। ଦେଖନ୍ତୁ, ଏତିକି ମୁଁ ଘିଅ ଆଡ଼୍ କରୁଛି, କାହିଁକିନା ମୋତେ ଘିଅ ବେଶୀ ଭଲ ଲାଗେନି। ତଥାପି ମୁଁ ଆଡ଼୍ କରୁଛି, କାହିଁକିନା ହାଲୁଆରେ ନଦେଲେ ବି ଟେଷ୍ଟ ଆସିବନି। ଦେଖିପାରୁଥିବେ, ମୁଁ ଗାଜର ବି ଏବେ ଆଡ଼୍ କରିଦେଇଛି। ଏଇଠି କିଛି ପରିମାଣରେ ପାଣି ଦେଇକି ତାକୁ 3ଟା ସିଟି ପାଇଁ ଛାଡ଼ିଦେବା। ମୁଁ ଏବେ ପୁରା ପାଣି ଦେଇଦେଇଛି। ତାପରେ ୟାକୁ ବନ୍ଦ କରି ସିଟି ମାରିଦେବା। ଟିକେ ଲୁଣ ଦେଇଦେଇକି ଏବେ ମୁଁ ସିଟି ପାଇଁ ଛାଡ଼ି ଦେଇଛି। ଏତିକି କଟା ନଡ଼ିଆ ନେଇଦେଇଛି, ଆଉ ଟିକେ କୁରେଇବି ନଡ଼ିଆ। ଏତିକି କଟା ନଡ଼ିଆ ନେଇଛି ମୁଁ, ଆଉ ଟିକେ କୁରେଇ ଦେବି। ତାପରେ ସେଥିରେ ଆଡ଼୍ କଲେ ବହୁତ ଟେଷ୍ଟ ହେବ ତ ସେଥିପାଇଁ ମୁଁ କଢ଼ା ଏଗୁଡ଼ା ସହିତ ମୁଁ କୁରା ବି ଟିକେ ଦେବି ନଡ଼ିଆ। ଗୋଟେ ସିଟି ମାରିଦେଲା। ଆଉ ଦେଖିପାରୁଥିବେ, ଏଠି ମୁଁ ନଡ଼ିଆ କୋରା ବି ନେଇଦେଇଛି ଆଉ କଟା ନଡ଼ିଆ ବି ଆଉ କିସମିସ୍ ବି ଆଡ଼୍ କରୁଛି। ମୋ ପାଖରେ କାଜୁ ନଥିଲା ନା, ମୁଁ ସେଥିପାଇଁ ଟିକେ ପିସ୍ତା ବାଦାମ ମାନେ ଛୋଟ ଛୋଟ କରି କାଟିକି ପକେଇ। ମୋ ପାଖରେ କାଜୁ ସରିଯାଇଛି। ଆଉ ଟିକେ ଏଇଠି ଆଡ଼୍ କରିବା କେଶର। ଆଉ ଆମର ତ ସିଟି ବି ମାରି ସାରିଲାନି। ଆଉ କ'ଣ କ'ଣ କରୁଛି ତାପରେ ପ୍ରୋସେସିଂ ଆପଣମାନଙ୍କୁ ସେୟାର କରୁଛି। ଏବେ କ୍ଷୀର ଦେବି ତ ତାପରେ ଆପଣମାନଙ୍କୁ ସେୟାର କରୁଛି। ଆଉ ଚାଲନ୍ତୁ।
ଦେଖିପାରୁଥିବେ ବି ମୁଁ ଛୋଟ ଛୋଟ କରିକି ମାନେ ଛୋଟ ଛୋଟ କରିଦେଇଛି ପିସ୍ତା ବାଦାମଟା। ଆଉ ପ୍ରେସରରେ ଦେଖିପାରୁଥିବେ, ଏବେ ବାମ୍ଫ ବାହାରୁଛି, ମାନେ ଧୂଆଁଟା ବାହାରୁଛି ନା, ସେଥିପାଇଁ ଠିକ୍ସେ ଦେଖାହେଉନି, କିନ୍ତୁ ପୁରା ଠିକ୍ଠାକ୍ ହେଇଯାଇଛି। ଏବେ ତାକୁ କ୍ଷୀର ଆଡ଼୍ କରିବା ଆଉ ଚିନି ଆଡ଼୍ କରିବା ଆଉ ଟିକେ ଅମୁଲ ଆଡ଼୍ କରିବା। ଚାଲ, ଅମୁଲ ଆଉ କ୍ଷୀରଟା ମୁଁ ଆଡ଼୍ କରିଦେଲି। ଆଉ ଆଡ଼୍ କରିବା ଚିନି। ଦେଖିପାରୁଥିବେ ଆମ କଲର୍ଟା କେତେ ଟେଷ୍ଟି ହେଇଛି, ମାନେ ଖାଇବା ପୂର୍ବରୁ ପୁରା ଟେଷ୍ଟି ଦେଖାହେଉଛି। ଫୋନ୍ରେ କେମିତି ଦେଖାହେଉଛି ମୁଁ କହିପାରିବିନି, ପୁରା ୟେଲୋ ଦେଖାହେଉଛି, ଯେମିତି ଗୋଟେ ତରକାରୀ। ଆଉ ଚିନି ଏବେ ଆଡ଼୍ କରିବା। ଆଉ ଆମ ଘର ପାଖରେ ଘର ଭଙ୍ଗା ହେଉଛି ବୋଲି ସାଉଣ୍ଡ ହେଉଛି, କିଛି ମାଇଣ୍ଡ କରିବେନି। ଏମିତି ମୁଁ 3 ଚାମଚ ମାନେ ଚିନି ଆଡ଼୍ କରିବି, କାହିଁକିନା ଗାଜର ହାଲୁଆରେ ଟିକେ ଚିନି ଅଧିକ ହେଲେ ଟେଷ୍ଟ ଲାଗେ। ଦେଖିପାରୁଥିବେ, କିନ୍ତୁ ମୁଁ କାଜୁ ଆଉ ବାଦାମଟା ଏବେ ଆଡ଼୍ କରିନି, କାହିଁକିନା ଏଇଟା ଫେର ପଛରେ ଟିକେ ଆଡ଼୍ କରିବି। ଏଟାକୁ ଟିକେ ଫୁଟିବାକୁ ଛାଡ଼ିବା ଏବେ ନା, ସେଥିପାଇଁ ମୁଁ ପଛରେ ଆଡ଼୍ ଫୁଟିବାକୁ ଛାଡ଼ି ଦେଇଛି। ଆହୁରି ମଧ୍ୟ ମୋ ସ୍ୱାଦ ପାଇଁ ବାସ୍ ଟିକେ ଟେଷ୍ଟ ପାଇଁ ଟିକେ ଲୁଣ ଆଡ଼୍ କରିଛି। ଲୁଣ ନ ଆଡ଼୍ କଲେ ବି ହେବ, ହେଲେ ମୁଁ ଟିକେ ଆଡ଼୍ କରିଛି। ଆଉ ଏଇଥିରେ ମୁଁ ଟିକେ କେଶର ଆଉ ମାନେ କିସମିସ୍ ଆଡ଼୍ କରିଦେଇଛି। ବାଦାମଟା ଟିକେ ପଛରେ ଆଡ଼୍ କରିବି। ଆଉ ଏଇ 2ଟା ଗୁଜୁରାତି ମୁଁ ଆଡ଼୍ କରିବି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ହେଇସାରିଲା ପରେ ଆଡ଼୍ କରିବି। ଏବେ ପୁରା ମୁଁ ସବୁ ଆଡ଼୍ କରିଦେଇଛି। ବାସ୍ ଆଉ ଟିକେ ବାସ୍ କିଛି ଟାଇମ୍ ପରେ ହେଇଯିବ, ତାପରେ ଆପଣମାନଙ୍କୁ ବାହାର କରିକି ସେୟାର କରିବି। ଆଉ ମୁଁ ଜାଣିପାରୁନି ଆପଣମାନଙ୍କୁ କେମିତି ଦେଖାହେଉଛି, କିନ୍ତୁ ରିଏଲରେ ତ ଅଲଗା ଦେଖାହେବ, ଫୋନ୍ରେ ତ ଅଲଗା ଦେଖାହେବ ନା। ଏକା ଅଛି ସେଇ ପାଇଁ କିଛିଟା ପକଉଛି, କିଛିଟା ଇଏ କରୁଛି, ଭିଡ଼ିଓ ବନେଇ ପାରୁନି। ପକେଇ ସାରିଲା ପରେ ଭିଡ଼ିଓ ବନଉଛି, କିଛି ମାଇଣ୍ଡ କରିବେନି। ଦେଖିବେ, ମୁଁ ବାହାର କରିସାରିଲା ପରେ ଫୁଲ୍ ଲୁକ୍ଟା ଆପଣଙ୍କୁ ଦେଖେଇବି।
ହାଲୁଆର। ଫାଇନାଲି ହାଲୁଆ ପୁରା ରେଡ଼ି। ଧୂଆଁ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ରେଡ଼ି ହେଇଯାଇଛି। ତାକୁ ବାହାର କରି ଫାଇନାଲି ହାଲୁଆ ରେଡ଼ି। ଆଉ ମୁଁ ଏକା ଖାଇବି ବୋଲି ବନେଇଛି। ଏତିକି ବି ମୋ ପାଇଁ ବହୁତ ହେଇଯାଇଛି, କିନ୍ତୁ ବାଉଲଟା ଟିକେ ବଡ଼ ଅଛି ବୋଲି ଟିକେ ମାନେ ଇଏ ମାନେ କମ୍ ଦେଖାହେଉଛି, କାହିଁକିନା ବାଉଲଟା ପୁରା ଲମ୍ବା ଅଛି ତ। ଆଉ ମୁଁ ଏକା ଏଇଟା ଖାଇବି ବୋଲି ମୁଁ ବନେଇଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ଟା ଆସିଛି, ଦେଖିପାରୁଥିବେ। ଆଉ ଏଇଭଳିଆ ଭିଡ଼ିଓ କି ଅଲଗା କିଛି ଭିଡ଼ିଓ ବି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ବି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଚାଲନ୍ତୁ ଟିକେ ଟେଷ୍ଟ କରିବା, ତାପରେ ଆପଣମାନଙ୍କୁ ସେୟାର କରୁଛି କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆଉ ସତ କଥା କହୁଛି, ମିଛ କହୁନି, ବହୁତ ଭଲ ଲାଗୁଛି। କାହିଁକିନା ମୋତେ ଟିକେ ମିଠା ଜିନିଷ ଅଧିକ ପସନ୍ଦ ନା, ଆଉ ଯେଉଁ ହାଲୁଆ ହଉ କ୍ଷୀରି ହଉ ମୋତେ ସବୁ ଭଲ ଲାଗେ। ସେଇପାଇଁ ମୁଁ କହୁଛି ମୋତେ ଭଲ ଲାଗୁଛି ବି, ବହୁତ ଟେଷ୍ଟ ହେଉଛି। ଏମିତି ଘରେ ବନାନ୍ତୁ। 20 ମିନିଟ୍ କହିଥିଲି, କିନ୍ତୁ 20 ମିନିଟ୍ରୁ ବି କମ୍ ହେଇଗଲା, 18 ମିନିଟ୍ରେ ମୁଁ ଆପଣମାନଙ୍କୁ ଏଇଟା ହାଲୁଆଟା। ଯଦି ବି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଅଲଗା କିଛି ସେୟାର କରିବି।